ଲକ୍ଷ୍ମୀ ଶଳା, ଏ କି ପ୍ରକାର ବାନା ଉଡ଼େଇଲ, ବାଲ୍ଟି ବାଲ୍ଟି ବାନ୍ତିରେ ମୋ ଭଉଣୀ ଘରକୁ ଭସେଇଲ।
ମୁଁ କଣ କରିବି ଯେ, ମୋର ତ ବାନ୍ତି ହଉଛି।
ବାନ୍ତି କାହିଁକି ହଉଛି?
ହେ ଭଗବାନ, ଜୀବନରେ 17 ଜଣଙ୍କୁ ବାହାରିଲଣି, ସ୍ତ୍ରୀ ମାନେ ବାନ୍ତି କରନ୍ତି କାହିଁ ଜାଣିନ?
ନାଇଁ, 16 ପଟ ବାନ୍ତି କରିଥିଲେ ମୁଁ ବୁଝିପାରୁଥିଲି, 17 ନମ୍ବରଟା କାହିଁକି ବାନ୍ତି କରୁଛି ମୁଁ ଶଳାଟା ବୁଝିପାରୁନି।
ମଲା ମଲା, ପାଲା ଗାଣ କରୁଛ, ସ୍ତ୍ରୀ ବାନ୍ତି କଥା ଜାଣିପାରୁନା? ଠିଆ ପାଲା, ବସା ପାଲା, ବାନ୍ତି କହିଲେ ଛୁଆ ପିଲା।
ଶଳା, ତୋ ବାନା ଉଡ଼େଇ ଦେବି। ଆଗରୁ ଢେର ନାଦିଛୁ, ଆଜି ନାଦିବା ପାଳି ମୋର। ଏମିତି କାଇଦାରେ ନାଦିବି ତୋ ବାନା ଫର ଫରେ ଉଡ଼ିବ। ସତ କହିବ, ସେ ପିଲାର ବାପା କିଏ? ଏ କହ, କହ, ସେ ପିଲାର ବାପା କିଏ? କଣ ହେ?
କହୁଛ, ମୋ ପେଟରେ ଥିବା କୁକୁର ଛୁଆକୁ ବାବା ବମ୍ ବମ୍ ମନ୍ତ୍ର ଦ୍ୱାରା ମଣିଷ ଛୁଆ କରିଦେଇ।
ଆଜି ନାଦି ନାଦି ସେ ବାବାର ବାନା ଉଡ଼େଇବି, ତା ଆଗରୁ ସତକ ସେ ପିଲାର ବାପା କିଏ? କଣ ଛେପଟ କହୁଛୁ କଣ?
କହୁଛି, ଏ ପିଲାର ବାପା ବାବା ବମ୍ ବମ୍।
କିଏ? କାଇଁ?
କ୍ଲିଂ କ୍ଲିଂ ସ୍ଲିଂ ଫାଟ ଫାଟ ଫୁ। ଲକ୍ଷ୍ମୀ, ତମେ ଏଇଠି? ତମେ ଜାଣିଛ ମୋ ହାତ କଟି ଯାଇଛି। ଆଚ୍ଛା, ମୁଁ ଲାଟିନ୍ ଯାଇଛି, ଶୌଚ ହୁଏ କେମିତି? ତମେ ଚାଲି ଆଇଲ।
କଣ? ଲକ୍ଷ୍ମୀ, ସେ କାମ ବି ଆଜିକାଲି ହଉଛି। ହୟ ବାବା ଆସିଥିଲେ ମୋ ସ୍ତ୍ରୀର ଶନି ସପ୍ତାହ କାଟି ମୋ ସଂସାର ଯୋଡ଼ିବାକୁ। ତା ସାଙ୍ଗରେ ସଂସାର କରିବା ଆଗରୁ ତାକୁ ମା କରିଦେଲେ। ମୋ ପରି ଭାଗ୍ୟବାନ ପୁରୁଷ ଶଳା କ'ଣ ଏ ଦୁନିଆରେ ଆଉ କିଏ ଅଛି?
ବତ୍ସ।
ଆଜ୍ଞା।
ଯାହା ମୁଁ କରିଛି ମୋ ଯୋଗ ଧ୍ୟାନ ବଳରେ କରିଛି, ଯନ୍ତ୍ରତନ୍ତ୍ର ମନ୍ତ୍ର ବଳରେ କରିଛି। ପେଟ ଭିତରେ ଥିବା କୁକୁର ଛୁଆକୁ ମୁଁ ମଣିଷର ରୂପ ଦେଇଛି।
ଶଳା, ତୋ ବାନା ଉଡ଼େଇ ଦେବି।
ହ୍ୱାଟ ଶଳା?
ମୋରି ଖାଇ ମୋ ଭଉଣୀ ଘରେ ରହି ଢେରେ ବାନା ଉଡ଼େଇଲୁଣି। ଆଜି ତୋ ଚୂଳ ଉପାଡ଼ି ଶଳା ତୋ ବାନା ମୁଁ ଉଡ଼େଇବି।
ସେ ଭୁଲ କରନି। ବାବାଙ୍କ ଚୂଳରେ ହାତ ମାଇଲେ ବାବା ତମକୁ ଅଭିଶାପ ଦେବେ। କ୍ଷଣକ ମୁହୂର୍ତ୍ତରେ ତମେ ମଣିଷରୁ ମୂଷା ପାଲଟିଯିବ।
ମୂଷା?
ମୂଷା।
ହଇରେ ଶ୍ୱଶୁର ପୁଅ ଶଳା, ପିମ୍ପୁଡ଼ି କଲୁ। ହେ, ତୋ ଗୋଷ୍ଠୀ ବୁନିଆ ଦିକିଆ କୋଉ ଶଳା ପିମ୍ପୁଡ଼ି କରିବା ଅନେଇଛୁ।
ମୁଁ ମୂଷା। ମୋ ଢାଳ, ମୋ ଢାଳ, ଢାଳ
ଶଳା, ରକ୍ତ ଢାଳ ନେ ତୋ ବାଳ। ହଇରେ ଶଳା ଡାକ୍ତର ଦୀପୁ ଦମଦମ, ତାପରେ କ୍ଷୀରବାଲା ଡହରା ଡମଡମ, ଏବେ ବାବା ହେ ହେ ହେ, ଏ ତମ ଗାଁ ତୋ ପ୍ରେମିକ ଦୀପୁ ନା ମତେ ଭୁଆଁ ବୁଲଉଛୁ? ଶଳା, ଲୋକମାନଙ୍କ ବାନା ମୁଁ ଉଡ଼ଉଛି, ଏ ଦିଟା ଶଳା ମୋ ବାନା ଉଡ଼େଇବାକୁ ବସନ୍ତି। ଆଜି ଶଳା ଦିଟାଙ୍କୁ ମାରିଦେବି।
ପୁଳାଇ ବାବୁ, ପୁଳାଇ ବାବୁ, ନାଇଁ ନାଇଁ ନାଇଁ, ପଲେଇ ବାବୁ, ପଲେଇ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ମିଛରେ ମିଛରେ ବାବା ହେଇ ତମ ଘରେ ରହିଥିଲି। ତମ ଭାଣିଜୀ ମା ବାପା କଥା ଯୋଉ କହିନଥିଲି, ସିଏ ବି ମିଛ ଥିଲା।
କଣ କହୁଛୁ ବେ?
ହଉ ଛାଡ଼, ଯାହା ହବାର ଥିଲା ହେଇଗଲା। ତମ ସ୍ତ୍ରୀ ରହିଲା, ମୁଁ ଚାଲିଲି।
ଏ, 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 ଟୋକା, ଏ। ଯାଉଛୁ କୁଆଡ଼େ କି? ତୁ ଭୁଲି ଯାଉଛୁ ଲକ୍ଷ୍ମୀ ମା ହେବାକୁ ଯାଉଛି।
ଅସୁବିଧା କ'ଣ ଅଛି? ଗାଈ ସାଙ୍ଗରେ ବାଛୁରୀ ଫ୍ରିରେ ପାଇଲ। ସମସ୍ତେ କହିବେ ଏ ଗାଈ କାହାର?
ତୋ ବାନା ଉଡ଼େଇ ଦେବି। ଯଦି ମଙ୍ଗଳ ଚାହୁଁଛୁ ସେ ଗାଈକି ଧ, ତୋ ଗୁହାଳ ନେଇକି ବାନ୍ଧେ, ତାପରେ କହିବୁ ଏ ଗାଈ ହେଉଛି ମୋର। ଖାଲି ଖାଲି ଯିବୁନି, ସାଙ୍ଗେ ସେ ବ୍ୟାଗଟାକୁ ନେଇକି ଯା।
ସେ ବ୍ୟାଗରେ କ'ଣ ଅଛି?
ନାଇଁ ଦେବୁ, ତମେ ସେ ବ୍ୟାଗ ଛୁଆନି, ତା ଭିତରେ ବୋମା ଅଛି, ହେଇଯିବ।
ଏଇ, ଡର ନା ବେ, ମୋ ବୋମା ନାହିଁ, ତା ଦେହରେ ଟଙ୍କା ଅଛି, 5 ଲକ୍ଷ ଟଙ୍କା। ମୋ ଭଉଣୀର ବାନା ଉଡ଼େଇ ରଖିଥିଲି, ସେ ଟଙ୍କା ମୋର କ'ଣ ହବ? ସେ ଟଙ୍କା ଧ ଆଉ ଲକ୍ଷ୍ମୀ ସାଙ୍ଗରେ ନେଇକି ଯା, ଦି ଜଣ ଯାକ ଗାଁରେ ପହଞ୍ଚିକି ସୁଖରେ ଘର ସଂସାର କରିବ, ଯା।
ପଲେଇ ବାବୁ, ଏତେ ଗୁଡ଼ାଏ ଟଙ୍କା?
ଆରେ, ଏଇ ଟଙ୍କା ପାଇଁ ଲକ୍ଷ୍ମୀ ମିଛରେ ମିଛରେ ମୋ ସ୍ତ୍ରୀ ହେଇ ଶନି ସପ୍ତାହ ବାହାନା କରି ମୋଠୁ ସବୁବେଳେ ଦୂରେଇକି ରହୁଥିଲା। ଆଉ ତୁ କେତେବେଳେ ଡାକ୍ତର ଦୀପୁ ଦମଦମ, କ୍ଷୀରବାଲା ଡହରା ଡମଡମ, ବିଭିନ୍ନ ପ୍ରକାର ରୂପ ନେଇକି ଆସିଲା ପରେ ଭିତରିଆ ଭିତରିଆ ତମ ଦି ଜଣଙ୍କ ପ୍ରେମ କାହାଣୀ ମୁଁ ଜାଣିପାରିଲି। ତାପରେ ତୋତେ ଏଠିକି ଆଣିବା ପାଇଁ ଚେଷ୍ଟା କରୁଥିଲି। ଠିକ୍ ଟାଇମ୍ରେ ତୋତେ ଲକ୍ଷ୍ମୀ କ'ଣ କରୁଛି, ସେ ମଶାଣିରେ ବସେଇ ଦେଇକି ମୋତେ ତୋ ପାଖକୁ ପଠେଇଥିଲା। ଛାଡ଼ରେ, ଜୀବନରେ କେତେ ପାପ କରିଛି, ଏଇ ଗୋଟେ ପୁଣ୍ୟ କାମ କରେ, ଭଗବାନ ମୋ ଉପରେ ସନ୍ତୁଷ୍ଟ ହେବେ। ଗୋଟେ କାମ କର, ସେ ଟଙ୍କା ଧ, ଲକ୍ଷ୍ମୀ ନେଇକି ଯା, ଘରକୁ ଯା, ସୁଖରେ ସଂସାର କରିବୁ, ଯା।
ତମ ମଣିଷ ପଣିଆ ଚିହ୍ନି ନ ପାରି ମୁଁ ତମକୁ ବହୁତ ମାରିଛି, ମତେ କ୍ଷମା କରିଦେବ।
ଆସୁନୁ ନାଦିବୁ।
ନାଇଁ ନାଇଁ।
ହେ, କ୍ଷମା କଣ ମାଗୁଛ? ମହାପୁରୁଷ, ମହାପୁରୁଷଙ୍କ ପାଦ ଧୂଳି ନେଇ ମଥାରେ ବୋଳି ଦିଅ।
ଆଉ ଟେକ ନାରେ, ପଡ଼ିଯିବି। ହଉ ଯାଅ ଯାଅ, ଆଶୀର୍ବାଦ କରି ସୁଖରେ ଘର ସଂସାର କର।
ମୁଁ ଆଉ ନଇଁ ପାରିବି ନାହିଁ, ତମେ ଟିକେ ଟେକି ଦିଅ, ମୁଁ ମାରିଦେଇ ଚାଲିଯିବି।
ହଉ ନେ ଯା, ନାତି ନାତୁଣୀ ହେଲେ ମତେ ଖବର ଦବ। ଏଁ।
Mister.